ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ରବିବାର। ଯେହେତୁ ଛୁଟି ନଥିଲା, ଦିନ ସାରା ବସି ବସି ଆଜି ବା ବୋରିଂ। ଆଉ କାଲି ବି ଟାୟାର୍ଡ଼ ହେଇକି ଆସିଥିଲୁ। ଆଉ ଏଠି ଆମ ମ୍ୟାଡ଼ାମ୍ ପଛେ ରେଡ଼ି ହେଉଛନ୍ତି। ଦୁଇ ଜଣ ଯାକ ଯିବୁ ଟିକେ ଇସ୍କନ ମନ୍ଦିର, କାରଣ ଯାଇଥିଲି କାଲି ମୁଁ ପୁରୀ ଦର୍ଶନ କରିବା ପାଇଁ ନା, ସେ ତ ପୁରୀ ଏତେ ବାଟ ଯାଇପାରିବେନି, ତ ତାଙ୍କ ଇଚ୍ଛା ଟିକେ ଏଇଠି ଯିବେ ଇସ୍କନ ମନ୍ଦିରକୁ, ଟିକେ ଭଗବାନଙ୍କୁ ଦର୍ଶନ କରି ଆସିବେ। ତ ସେ ରେଡ଼ି ହେଇସାରନ୍ତୁ, ଯିବା। ଆଗକୁ ଆପଣ ଡିଟେଲ୍ସ ଆପଣ ଦେଖେଇବା। ତ ଇସ୍କନ ମନ୍ଦିର ପହଞ୍ଚିଗଲେ, କିନ୍ତୁ ଏଠି ଦେଖନ୍ତୁ ଯେଉଁ ମାତ୍ରା ଭିଡ଼, ଗାଡ଼ି ପାର୍କିଂ ଜାଗା ନାହିଁ, ଲୋକଙ୍କୁ ଛିଡ଼ା ହେବାର ଜାଗା ନାହିଁ, ପ୍ରବଳ ମାତ୍ରା ଭିଡ଼। ଦେଖନ୍ତୁ କେତେ ମାତ୍ରା ଭିଡ଼, ଗାଡ଼ି ଜାମ୍, ଗାଡ଼ି ପୁରା ଫୁଲ୍ ଏଠି, ଲୋକମାନେ ଅକାତ ଅକାତ ଲୋକ ଏଠି ନା। ଆଜି ଏତେ ଲୋକ କାରଣ ଜଣାପଡ଼ୁନି କିଛି। କେତେ ମାତ୍ରାରେ ଲୋକ କ'ଣ ଯେ ମାନେ ପାର୍କିଂ ପାଇଁ ଜାଗା ଟିକେ ନାହିଁ। ଫାଇନାଲ୍ ଟିକେ ଜାଗା ପରେ ଗାଡ଼ିଟା ପାର୍କିଂ କରିଦେଲା। ଏ ଭିତରକୁ ଯିବା ଦେଖି ଟିକେ।
ଏଇ ଭିତରେ ଆସନି।
ଆଜି ପ୍ରବଳ ମାତ୍ରା ଭିଡ଼ ଆକ୍ଚୁଆଲି।
ଚପଲ ରଖିବା।
ଚପଲ ବାହାର ରଖିଥା ଗୋଟେ ଗାଡ଼ି ପାଖରେ ଦେଖିକି। ଆଉ ଭାଗବତ ଗୀତା ବିକ୍ରି ହେଉଛି।
ये कितने का?
ଏଠି ପ୍ରସାଦ ପାଇଁ ଆଜି ବେଶୀ ଭିଡ଼ ହେଉଛି ଆକ୍ଚୁଆଲି, ପ୍ରସାଦ ଦିଆହେଉଛି ନା। ତେଣୁ କେତେ ମାତ୍ରା ଲୋକ ଭିଡ଼ ଅଛନ୍ତି ପ୍ରସାଦ ପାଇଁ, ପୁରା ଲାଇନ୍ ଲଗେଇছে ସେଠୁ ଲାଷ୍ଟ ପର୍ଯ୍ୟନ୍ତ।
ପାଦ ନୀତି ଆମର ଏଠି ନା।
ଆଜି 2 ଦିନ ତଳେ ଗୋଟେ ଗୋପାଳ ଦାସଙ୍କର ଆକ୍ଚୁଆଲି ଫଲୋଅର୍ ହେଲା, ତାଙ୍କର ଗୋଟେ ଲାଇଭ୍ ଇଭେଣ୍ଟ ହେଉଥିଲା କାଲି ନାଗପୁରରେ। ତାକୁ ମୁଁ ଏବେ ଦେଖୁଥିଲି, ସେ କହିଲେ କି ତମେ ଯେଉଁ ପ୍ରୋବ୍ଲେମ୍ ଲାଇଫ୍ରେ ଉଠେଇଥିବ।
ଭଲ ସମୟ ଆଇଲି ନାଇଁ କି? ଭଲ ସମୟ ଆଇଲି ପୂଜା। ଏବେ ବୁଲାବୁଲି ସରିଲା, ପ୍ରଭୁଙ୍କର ଦର୍ଶନ ବଢ଼ିଆ ସେ ହେଲା, ସନ୍ଧ୍ୟା ଆରତି ଚାଲିଥିଲା, କୀର୍ତ୍ତନ ମଧ୍ୟ ହେଉଥିଲା। ପୁରା ଠିକ୍ ସମୟ ଥିଲା ଆସିବାର ଆଜି। ପୁରା ସନ୍ଧ୍ୟା ସମୟରେ ମନ୍ଦିରକୁ ଆସିଲେ, ଭଗବାନଙ୍କୁ ଦର୍ଶନ କରିଦେଲେ ମନ୍ଦିର ଶାନ୍ତି ଆପଣ କେଉଁଠି ପାଇବେ ନାହିଁ। ସେ ସାଇଡ଼୍ ଯିବା କି ଆଉ? ସେ ସାଇଡ଼୍ ଯିବା ପଛପଟକୁ।
ହଁ, ଜୟ ଜଗନ୍ନାଥ।